ପେଟ ଭିତର ସାଧାରଣତଃ ଆମର ଷ୍ଟମାକ୍ ଯେଉଁଟା ପାକସ୍ଥଳୀ, ଯେଉଁଟା ଆମେ ଖାଇବା ଖାଉ, ସେଇଟା ହଜମ ପାଇଁ ସେଇଟା ଆମର ଥାଏ। ତା ସହିତ ଗଲ୍ ବ୍ଲାଡର ଥାଏ, ପ୍ୟାନକ୍ରିଆସ୍ ଥାଏ, ସ୍ମଲ୍ ଇଣ୍ଟେଷ୍ଟାଇନ୍, ଲାର୍ଜ ଇଣ୍ଟେଷ୍ଟାଇନ୍, ଏଗୁଡ଼ା ମେନଲି ଆମର ମାନେ GI tract ଯେଉଁଟା କହୁ ଆମେ, ଖାଦ୍ୟ ନଳୀର ଏଗୁଡ଼ା ସବୁ ସେ ଅର୍ଗାନ୍ ଗୁଡ଼ା। ଏମିତି ତ ପେଟ ଭିତରେ ଲିଭର, ସ୍ପ୍ଲିନ୍, ଅନ୍ୟ ଅର୍ଗାନ୍ ଗୁଡ଼ା ବି ଅଛି, ଯେଉଁଟାକି ଇନଡାଇରେକ୍ଟଲି ଆମକୁ ସାହାଯ୍ୟ କରେ ଖାଇବା ହଜମ କରିବାରେ। କିନ୍ତୁ ଖାଇବାରେ ମୁଖ୍ୟ ଆମର ଷ୍ଟମାକ୍ଟା ରହୁଛି, ଗଲ୍ ବ୍ଲାଡରଟା ରହୁଛି, ସ୍ମଲ୍ ଇଣ୍ଟେଷ୍ଟାଇନ୍, ଲାର୍ଜ ଇଣ୍ଟେଷ୍ଟାଇନ୍ ରହୁଛି, ଯେଉଁଟାକି ଆମକୁ ଖାଇବାରେ ହଜମ କରିବାରେ ହେଲ୍ପ କରେ। ଆମେ ଯଦି ଆରମ୍ଭ କରିବା, ଆମେ ପାଟି ବାଟେ ଯାହା ଖାଇଲୁ, ସେଇଟା ଆମର ଇସୋଫେଗସ୍ ବାଟେ ହେଇକି ଷ୍ଟମାକକୁ ଯାଏ। ତ ଷ୍ଟମାକଟା ଗୋଟେ ଷ୍ଟୋରେଜ୍ ଅର୍ଗାନ୍ ଭଳିଆ ଥାଏ, ଯେଉଁଥିରେ କି ଆମର ଖାଦ୍ୟ ଆଗେ ଟିକେ ଛୋଟ ଛୋଟ ସାଇଜ୍ରେ ତାକୁ ଗୋଟେ ଯେମିତି ଆମର ଗ୍ରାଇଣ୍ଡରରେ ତାକୁ ଗ୍ରାଇଣ୍ଡ କରାଯାଏ, ଷ୍ଟମାକରେ ସେମିତି ସେଇଟା ଗ୍ରାଇଣ୍ଡ ହେଇ ହେଇ ଛୋଟ ଛୋଟ ସାଇଜ୍କୁ ସେଇଟା ହେଇଯାଏ। ତା ସହିତ ଷ୍ଟମାକର ଏସିଡ଼୍ ଜୁସ୍ ଗୁଡ଼ା ତାକୁ ନ୍ୟୁଟ୍ରାଲାଇଜ୍ କରେ। ତାପରେ ଆମର ବାଇଲ୍ ଯେଉଁଟା ଆମ ଗଲ୍ ବ୍ଲାଡରରୁ ବାଇଲ୍ ଆସେ, ଲିଭରରୁ ବାଇଲ୍ ଆସେ, ସେ ସେଇ ଖାଦ୍ୟକୁ ହଜମ କରିବାରୁ ହେଲ୍ପ କରେ। ତାପରେ ଖାଦ୍ୟଟା ପୁଣି ଆଉ ଟିକେ ତଳକୁ ସ୍ମଲ୍ ଇଣ୍ଟେଷ୍ଟାଇନ୍ ଆଡ଼ିକି ଯାଏ, ଯେଉଁଥିରେ କି ଆମକୁ ପ୍ୟାନକ୍ରିଆଟିକ୍ ଏନ୍ଜାଇମ୍ ଗୁଡ଼ା ଫ୍ୟାଟି ଫୁଡ଼୍ ହେଲା କି ଯାହା ବି ଆମର ପ୍ରୋଟିନ୍ ଗୁଡ଼ାକୁ ହଜମ କରିବାକୁ ହେଲ୍ପ କରେ। ତାପରେ ସେଇଟା ଧୀରେ ଧୀରେ ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ କିଛି କିଛି ଆବଜର୍ଭ ହେଇ ହେଇ ବାକି ମଳ ଆକାରରେ ଆମ ଲାର୍ଜ ଇଣ୍ଟେଷ୍ଟାଇନ୍ରୁ ବାହାରିଯାଏ। ସବୁ ସମସ୍ୟାର ମୁଖ୍ୟ କାରଣ ହେଉଛି ଲାଇଫଷ୍ଟାଇଲ୍। ମାନେ ଆମର ଖାଇବାର ଯଦି ଶୈଳୀ ଠିକ୍ ନଥିବ, ଯଦି ଆମେ ବେଡ୍ ଟାଇମ୍ ଖାଉଥିବା କି ଧରନ୍ତୁ ଖାଇବା ଭିତରେ ବେଶୀ ଗ୍ୟାପ୍ ରଖୁଥିବା କିମ୍ବା ନିଶା ଦ୍ରବ୍ୟ କି ଫ୍ୟାଟି ଫୁଡ଼୍ କି ଜଙ୍କ ଫୁଡ଼୍ ବେଶୀ ଖାଉଥିବା, ତ ଆମର ନିଶ୍ଚୟ ଆଜି ନହେଲେ କାଲି ପ୍ରୋବ୍ଲେମ୍ ହେବ। ତ କେଉଁ ଖାଦ୍ୟ ପାଇଁ କେଉଁ ପ୍ରୋବ୍ଲେମ୍ ହେବ, ଏଇଟା ତ ସଠିକ୍ କହିବା କଷ୍ଟ। ଆଉ କିଛି ବେମାରୀ ରହୁଥାଏ ଯେଉଁଟାକି ଜନ୍ମଗତ ଥାଏ, କିଛି ଥାଏ ଫ୍ୟାମିଲିରେ ଥାଏ। କାହାର ଫ୍ୟାମିଲିରେ ଧରନ୍ତୁ ଗଲ୍ ଷ୍ଟୋନ୍ ଅଛି, ତା ବାପା ମାଆଙ୍କର ଅଛି, ତ କାହାର ଡାଇବେଟିସ୍ ଅଛି, ତ ବଂଶଗତ ରୋଗ କିଛି ଅଛି। କିନ୍ତୁ ଆଜିକାଲି ଯାହା ଦେଖାଯାଉଛି, ଏଇ ସବୁ ଡିଜିଜ୍ର ମୁଖ୍ୟ ହେଉଛି ଲାଇଫଷ୍ଟାଇଲ୍। ରାତି ଅନିଦ୍ରା ହେଇକି ଯେଉଁ କାମ କରିବା କି ମୋବାଇଲ ଦେଖିବା, ଷ୍ଟ୍ରେସ୍ ଲେଭେଲ୍ ଅଧିକା ଅଛି, ତ ଏଇସବୁ ହେଉଛି ମୁଖ୍ୟ କାରଣ ସବୁ ପ୍ରୋବ୍ଲେମ୍। ଯାହା ବି ପେଟ ପେନ୍ ହୁଏ, ସବୁ ଉପର ପେଟରେ ପେନ୍ ହୁଏ, ମାନେ ଯେଉଁଟାକି stomach, gall bladder, pancreas related pain ହୁଏ। ତଳ ପେଟ ଯେଉଁ ସ୍ମଲ୍ ଇଣ୍ଟେଷ୍ଟାଇନ୍ କି ଲାର୍ଜ ଇଣ୍ଟେଷ୍ଟାଇନ୍ର ତାର ପେନ୍ ଗୁଡ଼ା ଯେଉଁ ହୁଏ, ତାର ନାହି ଚାରିପଟେ ପେନ୍ ହୁଏ, ଝାଡ଼ାରେ ଟିକେ ଅସୁବିଧା ହୁଏ, ବାନ୍ତି ଫାନ୍ତି ହୁଏ। କିନ୍ତୁ ମ୍ୟାକ୍ସିମମ୍ ପେସେଣ୍ଟଙ୍କର ଉପର ପେଟରେ ପେନ୍ ହୁଏ। ଆଉ ଉପର ପେଟରେ ଯେଉଁ ପେନ୍ ଗୁଡ଼ାର ଆଇଦର ଷ୍ଟମାକ୍ ରିଲେଟେଡ଼୍ ଥିବ କିମ୍ବା ପ୍ୟାନକ୍ରିଆସ୍ ରିଲେଟେଡ଼୍ ଥିବ କିମ୍ବା ଗଲ୍ ବ୍ଲାଡର ରିଲେଟେଡ଼୍ ଥିବ। ଏଇଟା ସାଧାରଣତଃ ଏଇଟା ହୁଏ। ଏମିତି ତ ବହୁତ ଅଲଗା ଅଲଗା କାରଣ ବି ଥାଇପାରେ, କିନ୍ତୁ ମୁଖ୍ୟତଃ ଏଇ ତିନିଟା ଅର୍ଗାନ୍ ରିଲେଟେଡ଼୍ ପେନ୍ ଉପର ଆବଡୋମେନ୍ରେ ହୁଏ। ସପୋଜ୍ ଉପର ପେଟରେ ପେନ୍ ହେଲା, ତ ବେଳେବେଳେ ଯେମିତି ହାର୍ଟ ଆଟାକ୍ ହେଲେ ବି ଉପର ପେଟରେ ପେନ୍ ଫେନ୍ ହୁଏ, ତ ସେଇଟା କହିବା କଷ୍ଟ। ଦ୍ୱିତୀୟ କଥା ହେଲା, ସପୋଜ୍ ଉପର ପେଟରେ ପେନ୍ ହେଉଛି, ସେଇଟା ଏସିଡ଼୍ ଜଡ଼ିତ ବି ହେଇଥାଇପାରେ, ଏକ୍ସେସ୍ ଏସିଡ଼୍ ହେଇକି ବି ହେଇଥାଇପାରେ, କିମ୍ବା ଗଲ୍ ବ୍ଲାଡର ଷ୍ଟୋନ୍ ଥିଲେ ବି ହେଇପାରେ। ବେଳେବେଳେ ପ୍ୟାନକ୍ରିଆସ୍ ଷ୍ଟୋନ୍ ଥିଲେ ବି ହେଇପାରେ କିମ୍ବା ପ୍ୟାନକ୍ରିଆଟାଇଟିସ୍ ହେଲେ ବି ହେଇପାରେ। ତ ଉପର ପେଟର ପେନ୍ ପାଇଁ ବହୁତ କାରଣ ଅଛି, ଯେଉଁଟାକି ପେସେଣ୍ଟ ହୁଏତ ଜାଣି ନପାରେ, କିନ୍ତୁ ସେ ଡକ୍ଟର ପାଖକୁ ଗଲେ ଆଗରେ ଡକ୍ଟର କ୍ଲିନିକାଲି ହାତ ପକାଇ ଦେଖିକି ଜାଣିପାରିବେ କିମ୍ବା ନହେଲେ କିଛିଟା ଟେଷ୍ଟ କଲେ ସେ ଜାଣିପାରିବେ। ସାଧାରଣତଃ ଯେଉଁ ପେନ୍ ମାନେ ଦିନେ ଦୁଇ ଦିନରେ ଆପେ ଆପେ କମିଯାଏ କିମ୍ବା ଖାଦ୍ୟ ଖାଇଦେଲେ ଠିକ୍ଠାକ୍ ହେଇଯାଏ କିମ୍ବା ସପୋଜ୍ ଟିକେ ଡାଏଟ୍ ଟିକେ ଜଗିଦେଲେ ଯଦି ଠିକ୍ଠାକ୍ ହେଇଯାଏ କିମ୍ବା ଝାଡ଼ା ବାନ୍ତି ସେଇଥିରେ କିଛି ହେଉନାହିଁ ଆଉ ପେସେଣ୍ଟ ସ୍ୱମୋଟୋ ଠିକ୍ ହେଇଯାଉଛି, ତ ଆମେ ତାକୁ ଇଗ୍ନୋର କରିଦେବା। ଯେଉଁ ପେନ୍ଟା ଧରନ୍ତୁ ରିପିଟ୍ ହେଲା, ଆଜି ହେଲା, 2 ଦିନ ପରେ ପୁଣି ହେଲା କି 3 ଦିନ ପରେ ଆଉ ଥରେ ହେଲା, ତ ରିପିଟେଡ଼୍ ପେନ୍ ପାଇଁ ଆପଣ ଡକ୍ଟରଙ୍କ ପରାମର୍ଶ ନେବାଟା ଉଚିତ। ସାଧାରଣତଃ ଗୋଟେ ବେସିକ୍ ଗୋଟେ ହିମୋଗ୍ଲୋବିନ୍ ଯେଉଁ CBC କରାଯାଏ, ଯେଉଁଥିରେ କି ଇନଫେକ୍ସନ୍ ଅଛି ନା ନାହିଁ, ହିମୋଗ୍ଲୋବିନ୍ କ'ଣ ଅଛି, ଗୋଟେ ଷ୍ଟୁଲ୍ ଟେଷ୍ଟ କରାଯାଏ ଆଉ ଗୋଟେ ରୁଟିନ୍ ଅଲ୍ଟ୍ରାସାଉଣ୍ଡ କରାଯାଏ। ଏତିକିରୁ ଗୋଟେ ଗ୍ରସ୍ ଆଇଡ଼ିଆ ହେଇଯାଏ କି ପେସେଣ୍ଟର ପେନ୍ର କାରଣ କ'ଣ। ଆଉ ବେଳେବେଳେ ଦରକାର ପଡ଼ିଲେ ଏଣ୍ଡୋସ୍କୋପି ଦରକାର ପଡ଼ିଲେ କରାଯାଏ, ଦରକାର ପଡ଼ିଲେ CT scan ଦରକାର ପଡ଼ିଲେ କରାଯାଏ, ନହେଲେ କେତେଟା ସ୍ପେଶାଲାଇଜ୍ ଟେଷ୍ଟ ଥାଏ, ସେଗୁଡ଼ା ସବୁ କରାଯାଏ। ଯେଉଁଠି ମାନେ ସପୋଜ୍ ଟ୍ୟୁମର୍ଟେ ବାହାରିଲା କି ଷ୍ଟୋନ୍ଟେ ବାହାରିଲା କି ମାନେ କ୍ୟାନ୍ସର ଆଡ଼ିକି ଦେଖାଉଛି କି ଧରନ୍ତୁ ନୋଡ଼ ଗୁଡ଼ା ଅଛି, ସେସବୁ ଜାଗାରେ ଆଡ଼ଭାନ୍ସ ଟେଷ୍ଟ CT ଫିଟି ସବୁ କଲା ପରେ ଅପରେସନ୍ଟା କରିବାଟା ଉଚିତ। ଯେଉଁଠି ଜଷ୍ଟ ଖାଲି ମାଇଲ୍ଡ ଇନଫେକ୍ସନ୍ ଅଛି କି ଟିକେ ଇରୋଜନ୍ ଅଛି କି ଇନଫ୍ଲାମେସନ୍ ଅଛି, ଯେଉଁଟାକି ଆଣ୍ଟିବାୟୋଟିକ୍ ହେରିକାରେ କଣ୍ଟ୍ରୋଲ୍ ହେଇଯାଇପାରେ, ତ ଇନିସିଆଲି ତ ଯାହା ବି ହେଲେ ଆଣ୍ଟିବାୟୋଟିକ୍ ହେଲା କି ଗ୍ୟାସ୍ ବଟିକା ହେଲା କି ପେନ୍ କିଲର୍ ବଟିକା ହେଇକି ଏଗୁଡ଼ାରେ କଣ୍ଟ୍ରୋଲ୍ ହେଇଯାଇପାରେ। ଯେଉଁଗୁଡ଼ା ହେବନି, ତା ପାଇଁ ପୁଣି ସ୍ପେଶାଲାଇଜ୍ ଟେଷ୍ଟ କରିକି କରାଯିବ। ଆଉ ନର୍ମାଲି ଆପେଣ୍ଡିସାଇଟିସ୍ ପେନ୍ଟା ଡାହାଣ ପଟେ ତଳ ପେଟରେ ଥାଏ ଯେଉଁଟା, ବଟ୍ ଏହା ନୁହେଁ କି ସେ ସେଇଠି ଆରମ୍ଭ ହୁଏ। ତ ଆପେଣ୍ଡିସାଇଟିସ୍ ପେନ୍ଟା ସାଧାରଣତଃ ଯେଉଁଟା ଆମମାନଙ୍କ ଫାର୍ଷ୍ଟ ଟାଇମ୍ ଯେଉଁମାନଙ୍କର ହୁଏ, ସେମାନଙ୍କର ନାହିଁ ଚାରିପଟେ ଆଗେ ପେନ୍ଟା ହେବ।
ଯେଉଁ ପେନ୍ଟା କି ହୁଏତ 2-4 ଘଣ୍ଟାରେ କି 6 ଘଣ୍ଟାରେ କି ଗୋଟେ ଦିନରେ ସେଇଟା ନାହିଁରୁ ଖସି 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 ରାଇଟ୍ ସାଇଡ଼୍ ତଳ ପେଟକୁ ପଳାଏ। ତ ଏଇଟା ଗୋଟେ କ୍ଲାସିକାଲ ମାନେ ଫାଇଣ୍ଡିଙ୍ଗ, ଯେଉଁଟାକି ଆପେଣ୍ଡିସାଇଟିସ୍ରେ ହୁଏ। କିନ୍ତୁ ଏଇଟା ସବୁ ଆପେଣ୍ଡିସାଇଟିସ୍ରେ ହୁଏନି। ନର୍ମାଲି ଫାଷ୍ଟ ଆଟାକ୍ ଗୁଡ଼ାରେ ଏଇଟା ହୁଏ। ସେଇଥିରେ ପେସେଣ୍ଟ ନିଜେ ଜାଣିପାରିବ କି ଯେଉଁ ପେନ୍ଟା ତାର ନାହିଁ ଚାରିପଟ ଆଗେ ହେଉଥିଲା, ସେଇଟା ନା ତାର ଡାହାଣ ପଟ ତଳ ପଟକୁ ଖସି ଖସି ଯାଇଛି। ତ ଏଇ ପେନ୍ଟା କ୍ଲାସିକାଲ ଆପେଣ୍ଡିକ୍ସର ପେନ୍ଟା ଥାଏ। ତାପରେ ଆପେଣ୍ଡିସାଇଟିସ୍ ପେନ୍ରେ ତଳ ପେଟ ପେନ୍ ହେବା, ଜ୍ୱର ହେବା, ବାନ୍ତି ହେବା, ଏଗୁଡ଼ା ସବୁ ହେବ। ତ ଯଦି ଉପର ପଟ ଆବଡୋମେନ୍ରେ ପେନ୍ ହେଉଛି, ସେଇଟାରେ ଆମେ ଚାନ୍ସ ନେଇପାରିବା, ୱେଟ୍ କରିପାରିବା। କିନ୍ତୁ ଯଦି ତଳ ପେଟ ପେନ୍ ହେଉଛି, ରାଇଟ୍ ସାଇଡ଼୍ ହେଉ କି ଲେଫ୍ଟ ସାଇଡ଼୍ ହେଉ, ଆମକୁ ତୁରନ୍ତ ଡକ୍ଟରକୁ ଦେଖାଇବାକୁ ପଡ଼ିବ। କାହିଁକିନା ଏଇଟା ବେଳେବେଳେ ଯେମିତି ଆପଣ କହିଲେ ଆପେଣ୍ଡିସାଇଟିସ୍ ହେଲା କି ସପୋଜ୍ ଫିମେଲ୍ ପେସେଣ୍ଟ ଅଛି, ତାର ଓଭାରିରେ କିଛି ପ୍ରୋବ୍ଲେମ୍ ହେଲା କି ଲାର୍ଜ ଇଣ୍ଟେଷ୍ଟାଇନ୍ରେ କି କିଛି ଗୋଟେ ପ୍ରୋବ୍ଲେମ୍ ହେଲେ ହିଁ ତଳ ପେଟରେ ପେନ୍ ହୁଏ, ନହେଲେ ନର୍ମାଲି ହୁଏ ନାହିଁ। ତ ମେନ୍ ହେଉଛି ପେନ୍ ଯଦି କେଉଁଠି ବି ଅଛି ଆଉ ସେଇଟା ଦିନେ 2 ଦିନରେ ଆପେ ଆପେ ସବସାଇଡ଼ କରୁନି, ତା ପାଇଁ ରିପିଟେଡ଼ଲି ମେଡ଼ିସିନ ଦରକାର ପଡ଼ୁଛି, ତ ଫାଷ୍ଟ ହେଉଛି ନିୟରେଷ୍ଟ ଡକ୍ଟରକୁ ଯାଇକି ଦେଖିବା। ଏମିତି କିଛି ନାହିଁ କି ସବୁ ସ୍ପେଶାଲିଷ୍ଟକୁ ହିଁ ଦେଖେଇବେ। ଘର ପାଖରେ ଯେଉଁ ଡକ୍ଟର ଆଭେଲେବୁଲ୍ ଅଛନ୍ତି, ଆଗେ ତାଙ୍କୁ ଦେଖେଇ ଗୋଟେ ପ୍ରିଲିମିନାରୀ ଡାଇଗ୍ନୋସିସ୍ ଗୋଟେ କରିବେ। ଦ୍ୱିତୀୟ କଥା ହେଲା କି କେମିତି ହେବ ନାହିଁ? କେମିତି ହେବ ନାହିଁ, ତ ସେଇଟା ପାଇଁ ମେନଲି ହେଉଛି ଆପଣଙ୍କୁ ନିଜର ଲାଇଫଷ୍ଟାଇଲଟାକୁ ସେଇଭଳିଆ, ଯେମିତି ଆପଣ ସକାଳୁ ଉଠିଲେ ଦିନ 12ଟା ବେଳକୁ ଆପଣ ଜଳଖିଆ କରିବେ, ତ ଏଇଟା ଠିକ୍ ନୁହେଁ। ଆପଣ ଉଠିବେ, ଦେଢ଼ ଘଣ୍ଟା 2 ଘଣ୍ଟା ଭିତରେ କିଛି ଖାଇବେ। ବ୍ରେକଫାଷ୍ଟର 2-4 ଘଣ୍ଟା ଭିତରେ ପୁଣି ଲଞ୍ଚ କରିବେ। ଲଞ୍ଚର 2-4 ଘଣ୍ଟା ଭିତରେ କିଛି ସ୍ନାକ୍ସ ନେବେ। ପୁଣି ଥରେ ତ ଏଇଟା ପାଇଁ ଆଉ ଏମିତିଆ ନାହିଁ ଯେ ସବୁଥିରେ ଆପଣ ଭାତ, ରୁଟି, ତରକାରୀ ଖାଇବେ। ଏମିତି ଆପଣ ମୁଢ଼ି, ଚୁଡ଼ା, ବିସ୍କିଟ୍, ରୁଟି କିଛି ବି ଏମିତି ଖାଇପାରିବେ। ଆଉ ଜଙ୍କ ଫୁଡ଼୍ ଆଭଏଡ଼ କରିବେ। ବେଶୀ ଦେରି ଖାଲି ପେଟରେ ରହିବେନି। ଛଣାଛଣି ଜିନିଷ, ମଦ, ସିଗାରେଟ୍ ଏଗୁଡ଼ା ଆଭଏଡ଼ କରିବେ। ଆଉ ଆଜିକାଲି ଯେଉଁଟା ଦେଖାହେଉଛି ମୁଖ୍ୟ ଯେଉଁ ମୋବାଇଲ, ମୋବାଇଲରେ ରାତି ଅନିଦ୍ରା ହେଇକି 2ଟା 3ଟା ଯାଏଁ ମୋବାଇଲ ଦେଖିବା, ଯେଉଁଥିରେ କି ଆଖିରେ ବି ପ୍ରେସର ପଡ଼ୁଛି, ଷ୍ଟ୍ରେସ୍ ବି ବଢ଼ୁଛି, ଏସିଡ଼ିଟି ବି ହେଉଛି। ତ ଏଇ ମୁଖ୍ୟ ଲାଇଫଷ୍ଟାଇଲ୍ ଯଦି ଚେଞ୍ଜେସ୍ ଅଣାଯାଏ, ତାହେଲେ ଏ ଯେଉଁ ପେଟ ପ୍ରୋବ୍ଲେମ୍ ହେଉ କି ଯେକୌଣସି ପ୍ରୋବ୍ଲେମ୍ ହେଉ, ଯେଉଁଟାର ଲାଇଫଷ୍ଟାଇଲ୍ ଡିଜିଜ୍ ସହିତ ରିଲେଟେଡ଼୍ ଅଛି, ସେଗୁଡ଼ା ଟିକେ ନିଶ୍ଚୟ କମିବ।